ମୁଣ୍ଡରେ ମାରେ, ମୁଣ୍ଡରେ ମାରୁନୁ। ହୁଁ, ହଁ, ସେମିତି ନୁହଁ।
ଏଇଟା କି କୋଳି ମୋତେ ଆପଣମାନେ କମେଣ୍ଟରେ କହିବେ। Hello friends, welcome to my channel Odia lifestyle ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ସକାଳୁ ଭିଡ଼ିଓ ଦେଖେଇ ପାରିଲିନି, ଭାତ ରୋଷେଇ କରିସାରିଲା। ଆମ ରାସନ କାର୍ଡ଼ରେ ଯେଉଁ ଚାଉଳ ମିଳୁଛି, ସେମାନେ 15 ମିନିଟ୍ରେ ସେ ଭାତ ହେଇଯାଉଛି ପାଣି ଫୁଟି ସାରିଲା ପରେ। ଆଉ ଆଜି ଆମର ସବୁ ଚାଳ ଦେଖନ୍ତୁ, ସବୁ ଛପର କାଢ଼ି ଦେଇଛନ୍ତି ବାପା। ମୁଁ ଏଠି ବସି ଖରାରେ ରୋଷେଇ କରୁଛି। ଯେଉଁ ଗରମ, ଗରମକୁ ଉପର ଖରା, ଆଉ ଆଜି ଖରାରେ ରୋଷେଇ କରିବାକୁ ପଡ଼ୁଛି। ଭାତ ତ ଗାଳି ସାରିଲେଣି, ଭାତ ଗଳା ସରିଲାଣି। ପୋଟଳକୁ କାଟିକିନି ଭାଜୁଛି, ଦେଖାଉଛି ଆପଣମାନଙ୍କୁ। ଏଠି ଛଣ ଫଣ ଅଳିଆ ଫଳିଆ ଏଠି ପକେଇଛନ୍ତି, ପୁଣି ସେ ଘର ଆଗରେ ସାଡ଼େ ପଡ଼ିଛି। ଆଉ ଏ ଉପର ଦେଖନ୍ତୁ ସବୁ, କେବେ କେଜାଣି ଏ ଘର ଛାତ ପଡ଼ିବ ମୁଁ କିଛି ବୁଝିପାରୁନି। ବହୁତ ମଣିଷ ହଇରାଣ ହେଲାଣି, ଏ ଜନ୍ମରେ ବି ପଡ଼ିପାରିବନି ମୋତେ ଯାହା ଲାଗୁଛି। ଏ ଘର ସବୁବେଳେ ତ ପଇସା ପତ୍ର ହେଲା, ଏ କରୋନା ଫରୋନା ହେଲା, ପୁଣି ଆଉ କେମିତି ହେବ? କିନ୍ତୁ ବାବା ତ ପୁଣି ଘରେ ବସିକି। ପୋଟଳଟା ଟିକେ କଞ୍ଚା କଞ୍ଚା ଭଜା ହେଇକି ତରକାରୀ ହେବ, ତରକାରୀ କରିବି। ଆଉ ଶାଗ ବାଛିକି ଥୋଇଛି, ଲେଉଟିଆ ଶାଗ, ଶାଗ ଆଇଥିଲା ବଜାରରୁ, ବାଛିକି ଥୋଇଛି, ଆକୁ ଭାଜିବି। ଏଇଟା ଘୋରେଇ ଦିଏ, ଅସନା ମସନା ପଡ଼ିବ କାଳେ। ଥାଉ। ପୋଟଳଟା ହେଇଗଲାଣି, ଏଥରକ କାଢ଼ିକିନି ତରକାରୀ କରିବି। ଭାତ ଗାଳି ଗୁଳି ସାରିଲିଣି। ଯେଉଁ ଗରମରେ ରୋଷେଇ ବାସ କରି ଭିଡ଼ିଓ ବନେଇବା ଜମା ଆଜି କାଲି ଆଉ ଭିଡ଼ିଓ ଦେଇପାରିଲିନି। କାଲି ଭିଡ଼ିଓ ଦେଇପାରିଲିନି କହିବି, ମନ ଟିକେ ଭଲ ନଥିଲା ଗୋଟେ କାରଣ ପାଇଁ, ମାନେ କୁହନ୍ତୁନି। ୟୁଟ୍ୟୁବ୍ କଲା ଦିନୁ ବହୁତ ଲୋକଙ୍କୁ ମୁଁ ଗୋଟେ, ଛାଡ଼ନ୍ତୁ, ପରେ କହିବି। ଭଲ ଲାଗୁନି ମୋତେ, ଭଲ ଲାଗେନି କାହା ବିଷୟରେ କହିବାକୁ, ମୋ ବିଷୟରେ ବି, ମୋ ଦୁଃଖକୁ କହିବାକୁ ବି ମୋତେ ବି ଭଲ ଲାଗେନି। ଯାହା ଚାଲିଛି ଚାଲିଛି, ଜୀବନ ଚାଲିଛି, ଯେବେ ହେବ ଯାହା ହେବ ଦେଖାଯିବ। ଆଉ ଏବେଠୁ ଏତେ ଟେନସନ୍, ଏତେ ଭାବି ଚିନ୍ତି ଲାଭ କିଛି ନାହିଁ। ଯାହା ହେବ ଆଉ କେତେ ହଇରାଣ ତ ହେଉଛୁ ହେଉଛୁ, ଆଉ ଯେବେ ସୁବିଧା ହେବ ହେବ, ନହେଲେ ଏଇ ହଇରାଣରେ ବି ସାରା ଜୀବନ ପାଇଯାଉ, ମନ ଦୁଃଖ ନାହିଁ। ଏଠି ବାଟଣ ବାଟିକି ଥୋଇ ଦେଇଛି, ଜିରା, ରସୁଣ, ଅଦା, ଲଙ୍କା, ପିଆଜ ଗୋଟେ, ଆଉ ପିଆଜ ଦେବିନି, ଖାଲି ଏଇଆକୁ ବଘାରି ଦେବି। ସବୁ ହେଇଗଲାଣି, କାଢ଼ିଦିଏ, ତାପରେ ଦେଖାଉଛି ଆପଣମାନଙ୍କୁ। ଜିରା ଫୁଟେଇ ଦେଲି, ସୋରିଷ ଟିକେ, ଜିରା ଟିକେ, ସୋରିଷ କହୁ ସରି, ଜିରା ଖାଲି ସୋରିଷ ତେଲ ଟିକେ ପକେଇ ଜିରା ଫୁଟେଇଦେଲି। ଆଉ ପିଆଜ ରସୁଣ ବଟା ଦେଇଦେବି। ବେଶୀ ମସଲା ଫସଲା ସେଟା ପକଉନି, ମସଲା ବି ବିଶେଷ ତ ସେଇ ଚିକେନ୍ ମସଲା ଟିକେ ପକାଏ, ସେଇ ଟିକେ ଅଛି ପକେଇଦେବି, ଆଉ କିଛି ପକେଇବିନି, ଖାଲି ଚିକେନ୍ ମସଲା। ଏଇ ଭଜା ଥୁଆ ହେଇଗଲା। ଟିକେ ଭାଜି ହେଇଗଲା, ଏଥିରେ ଟମାଟୋ ପକେଇଦେବି। ଜାଳ ଗୁରାକ କିଣିକି ଆଣିଛୁ ଆମେ, କୁଇଣ୍ଟାଲ ଜାଳ, ଦେଖିଲା ବେଳକୁ ସୁଦୁ ଓଦା ଜାଳ, ମାନେ ଚୁଲି ଟୋଟାଲି ଜଳୁନି। ଯେଉଁ ହଇରାଣ ଯେ କହିବାର ନାହିଁ। ମାନେ ଏତେ ସେ ଲୋକଟା ଆମକୁ ଠକିଦେଲା। ମୁଁ ପଚାରିଲି, ମୁଁ କହିଲି ଶୁଖିଲା ଜାଳ? କହିଲା ହଁ ଶୁଖିଲା ଜାଳ। ଦେଖିଲା ମୁଁ ଜାଳୁଛି ଯେ ଆଉ ଖାଲି କୁହୁଳୁଛି। ଆମର ଜାଳ ନଥିବାକୁ ରିସେଣ୍ଟ ଦରକାର ହେବାକୁ ସେ ଜାଳ ଦେଲା, ଓଦା ଜାଳ।
ଓହ, ଟମାଟୋଟା ଏଇ କରେ ରଖିଛି, ତାକୁ ନେଇଯାଏ। ଟିକେ ମସଲା ହେଇଗଲେ ଯାଇ ପୋଟଳଟା ପଡ଼ିବ। ଅଧା ଖରା ଅଧା ଛାଇରେ ବସି ରୋଷେଇ ଚାଲିଛି। ଆଡ଼େ ଯେଉଁ ଗରମ, ଉପରେ ଖରା, ଯାହା ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ତରକାରୀରେ ମସଲାଟା ହେଇଗଲେ ପୋଟଳ ପକେଇଦେବି। ପୋଟଳ ପକେଇକି ତାପରେ କରିବି। ଆଜି ନାଳ ଖୋଳା ହେଉଛି ଆମ ଘର ଆଗରେ ଯେଉଁ ଅଛି। ମାନେ ସିଏ କ'ଣ କେଜାଣି ମୁଁ ଜାଣିନି, ଯେଉଁଠି ନାଳ ଫାଳ ଖୋଳା ହୁଏ, ରାସ୍ତା ତଡ଼ା ହେବାର ଥାଏ, ମାନେ ବର୍ଷା ଦିନ ଆସିବ ତ ସେଇ କାମଟା ହିଁ ହୁଏ। ତା ପୂର୍ବରୁ କେବେ କରନ୍ତିନି। ଠିକ୍ ବର୍ଷା ଆସିବା ଦିନ ହେଇଥିବ, ରଜ ଥିବ 8-10 ଦିନ, ଯାଇକି ଏଇ କାମଟା ହୁଏ। ଏଇ କାମଟା ପାଇଁ ମଧ୍ୟ ମୋତେ ଲାଗୁଛି ଏଇ ସମୟଟା ପରଫେକ୍ଟ। ମୁଁ ଯେଉଁଠି ତ ଦେଖିଛି, ଆଉ ରାସ୍ତା ତାଡ଼ା ହଉ, ରାସ୍ତା କାମ ହଉ, ଯାହା ବି ହଉ, ଠିକ୍ ଏଇ ରଜ ଟାଇମ୍ରେ ହିଁ କରିବି, ବର୍ଷା ଦିନେ, ମାନେ ଲୋକଙ୍କୁ ହଇରାଣ କରିବା ପାଇଁ। ଯାହା ହଉ, ଆମର ମସଲା ଲାଗିଗଲାଣି। ମସଲାଟା ଲାଗିଗଲା। କାଲି ଆଉ ଭିଡ଼ିଓଟା ଦେଇପାରିଲି ନାହିଁ, ମାନେ ଏଇ ଭିଡ଼ିଓ ଦେଇପାରିଲିନି। କ'ଣ ପୋଟଳଟା କଷା ଚାଲିଛି। କାଲି ଜଣେ ଦେଖିଥିଲି ପନିର ବିରିୟାନୀ କରିଥିଲା, ବଢ଼ିଆ କଲା, କିଛି ପକେଇଲାନି ସେଥିରେ, କେବଳ ଗୋଟା ମସଲା ପକେଇକି ଭାତ ରୋଷେଇ କଲା ସେତିକି। ଆଉ ପନିର ତରକାରୀ ଯେମିତି କରନ୍ତି, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଏଇ ଗୁଣ୍ଡ ସବୁ ଦେଇକି କଲା। ଆଉ ସେଥିରେ କିଛି ଗୋଟା ମସଲା ପକେଇଲାନି, ଖାଲି ପନିର ମସଲା। ତାକୁ ଅଧା କାଟିଲା, ଅଧା ସେଥିରେ ଭାଜିଦେଲା, ବଢ଼ିଆ ସେ କଲା। ଟମାଟୋ ପ୍ୟୁରି ଫ୍ୟୁରି ଦେଲା। ଆମର କରିବା କେଉଁଦିନ ଗୋଟେ, ପଇସା ପତ୍ର ହଉ। ଆମର ଥରେ ବିରିୟାନୀ କଲେ ମାନେ ଆମେ ଭାବିବାକୁ ପଡ଼ିବ, 200-300 ଟଙ୍କା ଖର୍ଚ୍ଚ ହେଇଯିବ ଆମର ଗୋଟେ ମାସର, ସେ କେବୁଲ ବିଲ୍ ନହେଲେ ଇଲେକ୍ଟ୍ରିକ୍ ବିଲ୍। ଦେଖିବା କେବେ ଗୋଟେ ବିରିୟାନୀ କରିକି ରେସିପି ଦେଖିବି, ସାଧା ବିରିୟାନୀ, ଆଉ ଆମିଷ ହେବନି ଆମ ଘରେ। ହେଇଗଲାଣି ମସଲା। ହେଇଗଲାଣି ମସଲା, ଏଥର ଆମ ଦେଶୀ ଯେଉଁ କଲିକତାରୁ ଆସେ ପୋଟଳ ଗୁରା, କଲିକତା ପୋଟଳ ଏରା, ଆମ ଦେଶୀ ପୋଟଳ ନୁହେଁ। ଦେଶୀ ପୋଟଳ ଏ ପୋଟଳ ଠାରୁ ଅଧିକ ରେଟ୍। ଲୁଣ ଟିକେ ପକେଇଦେବା। ହେଇଗଲାଣି, ଏଥର କାଢ଼ିଦେବା। ତରକାରୀ ହେଇଗଲାଣି, ଏଥର କାଢ଼ିଦେବା ଏଇ କଂସାରେ। ଶାଗ ଭଜା ହେବ। ଶାଗ ଭଜା ହେବ, ସୋରିଷ ଲଙ୍କା, ସୋରିଷ ଲଙ୍କା ଶାଗରେ ଟିକେ ଫୁଟେଇ ଦେବେ। ଆଉ ରସୁଣ ତ ଟିକେ ଶାଗରେ ନ ପଡ଼ିଲେ ତାର କିଛି ମଜା ହିଁ ନାହିଁ ଶାଗ ଭଜାର। ଆଜି ମୋତେ ହେଇଗଲାଣି। ଏଇଗୁଡ଼ାକ ବଢ଼ିଆ ଲାଗେ।
ଯାହା ଅଛି ଏଥରକ ତାକୁ ଟିକେ ପୋଛି ପାଛି ନେଇଯିବା। କୁଲାର ଅଂଶା ହାରା କାଳେ ହାତରେ ପଶିବ, ଡର ମାଡ଼ୁଛି। ଖରାରେ କୁଲାଟା ପଡ଼ିଥାଉ, ଶୁଖିଯାଉ। ଟିକେ ଶାଗ ହେଇ ଆସିଲେ ଯାଇ ଲୁଣ ପଡ଼ିବ, ନହେଲେ ଏବେ ପକେଇଦେଲେ ଲୁଣ ବହୁତ ପାଣି ବାହାରିବ ଶାଗରୁ। ଖରାଦିନ ଶାଗ, ତଥାପି ପାଣି ବାହାରିବନି, ଦେଖିବା ବାହାରୁଛି କି ନାହିଁ। ଲୁଣ ଟିକେ ପକେଇଦେବା। ଏଇ ଶାଗରେ ଚୁନା ପକେଇକି ଭାଜିକି ଖାଇବ, ବଢ଼ିଆ ଲାଗେ। ଆମର ଚୁନା ନାହିଁ, ଅଛି ଯେ ପକେଇଲେ ହୁଅନ୍ତା, ବୋଉ ଫୋଉ କାଳେ ଖାଇବେ କି ନାହିଁ, କିନ୍ତୁ ବଢ଼ିଆ ଲାଗେ। ଚୁନା ପକେଇ ଆଗ ସିଝେଇ ଦେବ, ପଛରେ ରସୁଣ ପକେଇ ସବୁ ପ୍ରକାର ଶାଗ ରସୁଣ ପକେଇକିନି ବଘାରି ଖାଇବ। ମାନେ ଆଗରୁ ମୋ ମାଆ ଥିଲାବେଳେ ବୁଢ଼ୀ ମା' କରୁଥିଲା, ଖାଉଥିଲୁ, ଆଉ ଆମ ଘରେ ଖାଉଥିଲି। ଏଠି ଆଉ ଆସିଲା ଦିନ ଏଠି ତ କିଛି ଶାଗ ମିଳୁନି, ଯାହା ମିଳିବ କିଣିକି ଖାଇବ। ଆଉ ତୁମେ କେଉଁଠୁ କେତେ ପ୍ରକାର ଶାଗ କିଣିକି ଆଣିବ? ଆଉ ଏଠି କେଉଁଠି ବାରି ଘରେ ବି ଏତେ ଶାଗ ନାହିଁ କାହାର। ଆମ ଗାଁରେ କିନ୍ତୁ ଯାହା ବାରି ଘରେ ବୁଲିଯିବ, ବିଭିନ୍ନ ପ୍ରକାର ଶାଗ ମିଳିଯିବ, କିନ୍ତୁ ଏଠି ମିଳୁନି। ଏଇଠି କିଣିକି ଯାହା ଆଜି ଆଣିଥିବ, ଘର ପାଖକୁ ହଉ ବଜାରକୁ ହଉ, ଯାଇକି କିଣିକି ଆଣିକି ଶାଗ ଖାଇବାକୁ ପଡ଼େ। ଆଜି ଆମ ଘର ପାଖରେ ଜଣେ ସେ ନେଇକି ଯାଇଥିଲେ ବଜାରକୁ ଶାଗ ଯେ କାଲି ଡେରି ହେଲା ବୋଲି ପୋଲିସ ପାଟି ଫାଟି କଲେ ବୋଲି ନେଇଯାଇଥିଲେ। ସେଇ ଶାଗ ଦେଇଥିଲେ, ପୋଟଳ ଦେଇଥିଲେ, ଆଣିଥିଲୁ। କ'ଣ କହୁଛନ୍ତି? ପଥର ଗୁରା ବୋଉ ଆଣିବାକୁ ଯାଉଛି। ଶାଗ ଭଜାଟା ହେଇଗଲାଣି। ମୁଁ ଯାଇଥିଲି ଦେଖିବାକୁ ଆମର ହିଟାଚିରେ ସେଠି କ'ଣ ହିଟାଚି ନା ସେଟା JCB କ'ଣ କହନ୍ତି ମୁଁ ଜାଣିନି, ସେଇଥିରେ ନାଳ ଖୋଳା ହେଉଥିଲା। ସେଗୁଡ଼ା ଘଟ ଘଟ ଶୁଭୁଛି ଖାଲି। ଶାଗ ଆଉ ଟିକେ ହେଇଯାଉ। ଦେଖନ୍ତୁ, ଶାଗରୁ ପାଣି ବାହାରିଲାଣି। ହେଇଗଲା ରୋଷେଇ ଶେଷ। ସଜନା ଛୁଇଁ ଦୁଇଟା ରହିଲା, ସେ କରିଥାନ୍ତି ଆଜି। ଆଉ ପୋଟଳ ତରକାରୀ କଲି, ଆକୁ କଲି, ଆଉ ସଜନା ଛୁଇଁ କରିବାକୁ ଟାଇମ୍ ନାହିଁ। ଟାଇମ୍ ତ ନାହିଁ ନାଇଁ ଏବେ। ରୋଷେଇବାସ ସବୁ ସରିଗଲାଣି। ଆଉ ଦେଖନ୍ତୁ, ସୁନୁ ଆଜି ଆମର ପୁରା ସକାଳୁ ଶୋଇଛି, ଏପର୍ଯ୍ୟନ୍ତ ହେଲାଣି। ମାନେ 8ଟା ବେଳୁ ଶୋଇଲା, 12:30 ହେଲାଣି, ଏପର୍ଯ୍ୟନ୍ତ ହେଲାଣି ଶୋଇଛି। ସୁନୁ ଆମର ଉଠିଗଲା, ଉଠିଗଲା। କଳା ଫଳା କିଛି ଲଗେଇନି, ସେମିତି ଶୋଇଥିଲା ଗାଧେଇକି। କାନ୍ଦିଲା କ'ଣ? ଓ, ସେ କିଏ? ହାଇ କରିଦେଲା, ହାଇ। ହଉ ଚାଲ ଚାଲ, ମୁଁ ତାକୁ ଟିକେ ସଜ କରିଦିଏ, ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦିଏ, ତାପରେ ସେ ଖରାବେଳ ଖାଇବା ଖାଇବ, ଆଉ ଶୋଇବନି, ଆଉ ନାଟ କରିବ ଏଥରକ ନା। 4ଟା ବେଳର ସମୟ ଇଏ। ସୁନୁ ବାବା ଯାଇଥିଲେ, ଆମ ଏଇ ରାସ୍ତା ପାଖରେ କୋଳି ହେଇଥିଲା, ଆଣିବାକୁ ଯାଇଥିଲେ। ଆଉ ସାବିତ୍ରୀ ପାଇଁ ବି ଦରକାର, 3-4 କାନ୍ଦି ନେଇଯାଇଥିଲେ। ଆମ ଘର ପାଖରେ ସବୁ ଜଣ ଜଣକୁ ଗୋଟେ ଗୋଟେ କାନ୍ଦି ଦେଇଦେଲୁ। ଆମ ନେଇଯାଇଥିଲେ, ଆକୁ ତ ପାଚିନି, ତାକୁ କ'ଣ ଧାନ ଅଖା ଭିତରେ ପୂରେଇକି ରଖିଲେ ପାଚିଯିବ। ଆଉ ଏ କୋଳିର ନାଁ ଆପଣମାନେ କ'ଣ କହିବେ ମୋତେ କମେଣ୍ଟ ମାଧ୍ୟମରେ, ଏ କୋଳିର ନାଁ କ'ଣ? ଆଉ ଇଏ ଛୋଟ ଛୋଟ କୋଳିଟିଏ ଅଛି, ଆମ ଗାଁରେ ଆଠୁ ଆଉ ବଡ଼ ବଡ଼ କୋଳି ମିଳେ। ଆଉ ବଢ଼ିଆ ମିଠା ଲାଗେ ବି କୋଳିଟା। ଏଇଟା ହେଉଛି ସନ୍ଧ୍ୟାବେଳର ସମୟ। ସନ୍ଧ୍ୟାବେଳରେ ସୁନୁ ବୁଲୁଥିଲା, ଏପଟ ସେପଟ ହେଉଥିଲା। ସକାଳୁ ଶୋଇଥିଲା 12:30 ଯାଏ। ଆଉ ଖରାବେଳେ ଆମକୁ ଟୋଟାଲି ଶୋଇଦେଲାନି ନା ନିଜେ ଶୋଇଲାନି, ଆମେ ଟିକେ ବି ରେଷ୍ଟ ନେଇପାରିଲୁନି। ତାପରେ ସନ୍ଧ୍ୟାବେଳେ ବୁଲୁଥିଲା ଏପଟ ସେପଟ ହେଇ। ବାପା କହିଲେ, ଯା ତୋ ସିଲଟ ଆଣିବୁ, ଚକ୍ ଆଣିବୁ। ସିଲଟ ଚକ୍ ଆଣି ଦେଖନ୍ତୁ, ଚେୟାର ଉପରେ ବସି କେମିତି ବ୍ରହ୍ମା ବିଷ୍ଣୁ ପାଠ ପଢ଼ୁଛି। ସତରେ ଅଇକା ପାଠ ପଢ଼ିଦେବ। ମାନେ ଏତେ ଦୁଷ୍ଟ ହେଉଛି। ମାନେ ସିଲଟ ଖଡ଼ି ଧରିକି ସେମିତି ବସିଲା, 10-15 ମିନିଟ୍ ବସିଲା, ତାପରେ ଆଉ ବସିଲାନି। ମାନେ ପାଠ ପଢ଼ିବ, ପାଠ ପଢ଼ି ସାରିକି ତାପରେ ଯିବ ଖାଇ ପିଇକି ଶୋଇବ। ତାର ତ ଏଇ କାମ, ଆଉ ତାର କ'ଣ କାମ? ପାଠ ପଢ଼ୁଛି। ବାପା ତାକୁ କହିଲେ, ପାଠ ଲିଭେଇକି ମୁଣ୍ଡରେ ମାରେ, ପାଠ ହେବ। ସେ ନେଇକି ମୁଣ୍ଡରେ ବି ମାରୁଛି ପାଠକୁ। ଦେଖନ୍ତୁ, ବାପା ତାକୁ ସବୁ କହୁଛନ୍ତି, ବୁଝାଉଛନ୍ତି, ସିଏ ବସିକି ବୁଝୁଛି। ସିଏ ପୁରା ପାଠ ପଢ଼ାଲିଟା ଆମର ହେବ। ଆଉ ତ ସିଲଟ ଆଉ ଚକ ସବୁବେଳ ପାଇଁ ସେ ମୁଣ୍ଡ ତଳେ ଥୋଇକି ରଖିଥିବ। ଯେତେବେଳେ ବାପା ସଞ୍ଜ ବେଳେ ଡାକିବେ ମାନେ ଚାଲିଲା ଦୌଡ଼ିକି। ଯେଉଁଦିନ ଚେଇଁଥିବ ସେ ଯାଏ, ଆଉ ଯେଉଁଦିନ ଶୋଇପଡ଼ିଥିବ ଯିବନି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.